You are watching ABS News Bulletin.
କରୋନାର ଦ୍ୱିତୀୟ ଲହର ଭୟାବହ ରୂପ ନେଉଥିବା ବେଳେ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରିବା ସହିତ ବିଭିନ୍ନ ବର୍ଗକୁ ସହାୟତା କରୁଛନ୍ତି। ହେଲେ ସରକାରୀ ବାବୁମାନେ ଏହି ସହାୟତାକୁ ଖୁଲମଖୁଲା ହଡ଼ପ କରୁଥିବା ଅଭିଯୋଗ ହେଉଛି। ଲକଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ସହରମାନଙ୍କରେ ବୁଲା ଗାଈଗୋରୁ, କୁକୁର ଆଦି ଭୋକିଲା ରହିବେ ନାହିଁ ବୋଲି ସରକାର ସ୍ୱତନ୍ତ୍ର ପାଣ୍ଠି ତିଆରି କରି ସବୁ ପୌରାଞ୍ଚଳକୁ ଆର୍ଥିକ ସହାୟତା ଦେଇଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ସଦର ପୌର ପରିଷଦରେ ଏହି ଟଙ୍କା ଆତ୍ମସାତ କରିଥିବା ବେଳେ ଭୋକିଲା ଗାଈଗୋରୁ, କୁକୁର ଆଦିଙ୍କୁ ଦିନେ ହେଲେ ଖାଇବାକୁ ଦିଆଯାଉ ନଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ଅତି ଦୁଃଖ ଏବଂ କଦର୍ଯ୍ୟର ବିଷୟ ହେଉଛି ଯେ ବୁଲା ଗାଈ ଏବଂ କୁକୁରମାନଙ୍କର ନାଁରେ 60 ଲକ୍ଷ ଟଙ୍କା ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ସୋନପୁର ମ୍ୟୁନିସିପାଲିଟିକୁ କେତେ ଆସିଲା, କେତେ ଗଲା, ତରଭା ଏନ୍ଏସି ଏବଂ ବିନକା ଏନ୍ଏସି କେତେ ଆସିଲା, କେତେ ଗଲା, ସେଟା କେହି ଜାଣିପାରୁନାହାନ୍ତି। କେବେ ବଣ୍ଟା କୁଣ୍ଟା ହେଇନାହିଁ, କେବେ ଗାଈମାନଙ୍କୁ ଦିଆ ହେଇନାହିଁ। ଆଜି ବି ଟାଉନର ଗାଈମାନେ ଆଜ୍ଞା ଭୋକରେ ଦୁଃଖରେ ଅଛନ୍ତି। ଆମେ ଦୃଢ଼ ଦାବି କରୁଛୁ କି ତାର ଏକ ବିଧିବଦ୍ଧ ତଦନ୍ତ କରାଯାଉ। ଆମର ଜାଣତରେ ଆମେ ସ୍ପଷ୍ଟ ଅଭିଯୋଗ କରୁଛୁ କି ତାକୁ ମିଥ୍ୟା ବିଲ୍ କରିକିରି ଆଜ୍ଞା ପୁରା ଟୋଟାଲି ଖାଇଗଲେଣି। ଗାଈମାନଙ୍କର କଥା କେହି ବୁଝୁନାହାନ୍ତି। ଗାଈ ଗୋରୁଙ୍କ ନାଁରେ ଶାସକ ଦଳର ଯେଉଁ ଠିକାଦାରମାନେ ଅଛନ୍ତି ଆଜ୍ଞା, ସେ ସରକାରୀ ଅଫିସରମାନଙ୍କ ସାଙ୍ଗରେ ମିଶିକିରି ସବୁ ଆତ୍ମସାତ କରିଛନ୍ତି। ଆମେ ଦୃଢ଼ ଦାବି କରୁଛୁ, ତୁରନ୍ତ ଖାଦ୍ୟ ବଣ୍ଟନ କରାଯାଉ, ନହେଲେ ଆପଣ ଏନ୍ଏସି ମ୍ୟୁନିସିପାଲିଟି ଘେରାଉ ହେବ।
କିଛି ସ୍ୱେଚ୍ଛାସେବୀ ସଂଗଠନ ନିଜସ୍ୱ ଉଦ୍ୟମରେ ଏହି ଭୋକିଲା ପଶୁମାନଙ୍କୁ ଦିନେ ଦୁଇଦିନ ଖାଇବାକୁ ଦେଇଥିବା ବେଳେ ଅନେକ ଦିନ ଏମାନେ ଭୋକିଲା ରହୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।